ତୋର ମାସକ ଧର୍ମ ମୋର। ଆକା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର।
ଧରିଥା ଧରିଥା। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ତ ପବିତ୍ର ବୋଇତ ବନ୍ଦାଣ ଉତ୍ସବ ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ପାଳନ କରିବା। ତ ଆମ ଏଇ ଦେଖିପାରିବେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ 143। ତ ଚାଲନ୍ତୁ, ବର୍ତ୍ତମାନ ବୋଇତଟି ସୁସଜ୍ଜିତ ଅବସ୍ଥାରେ ଅଛି ବଡ଼ ସୁନ୍ଦର ଭାବରେ। ତ ନିଶ୍ଚିନ୍ତ ଆକୁ ଏକ ପୁଷ୍କରିଣୀ ନେଇକି ଆମେ କିପରି ବନ୍ଦାଣ ବୋଇତଟି କରିବା, ସାଧବ ପୁଅମାନେ କିପରି ଆଜି ବିଦାୟ ନେବେ ଆମ ଠାରୁ, ସେ ବିଷୟରେ କିଛି ଜାଣିବେ ଏଇ ବୋଇତ ବନ୍ଦାଣ ବିଷୟରେ, ମହତ୍ତ୍ୱ ବିଷୟରେ। ତ ରହୁଛୁ, ଚାଲନ୍ତୁ ଯିବା, ଏଇ ବୋଇତଟିକୁ ବନ୍ଦାଣ କରି ଆସିବା। ଜୋରେ କହ।
ସୁସଜ୍ଜିତ ଆଲୋକମାଳା ଆଉ ହୁଳୁହୁଳି ଧ୍ୱନିରେ ଉଛୁଳି ଉଠେ ସବୁଆଡ଼। ପୂର୍ଣ୍ଣିମା ସକାଳର ଅବସର ପୁରି ଉଠେ ପବିତ୍ରତାରେ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସ ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ତେଣୁ ଏହି ମାସମାନଙ୍କରେ ସୌରଦେବଙ୍କ ଉପାସନା ଦୃଷ୍ଟିରୁ ଏହା ଧର୍ମ ମାସ ଭାବେ ପରିଗଣିତ। ଏହି କାର୍ତ୍ତିକ ପୂର୍ଣ୍ଣିମା ସହ ଯୋଡ଼ା ଓଡ଼ିଶାର ପ୍ରାଚୀନ ଇତିହାସ। ଦିନେ ଓଡ଼ିଆ ସାଧବ ପୁଅ ସମୁଦ୍ରରେ ବୋଇତ ମେଲି ଦେଇ ବାଣିଜ୍ୟ କରି ଯାଉଥିଲା ସୁଦୂର ବାଲି, ସୁମାତ୍ରା, ଜାଭା, ପୁଣି ବୋର୍ଣ୍ଣିଓ ଦ୍ୱୀପକୁ। ସାତ ଦରିଆ ତେର ନଈ ପାରି ହୋଇ ସେ ଯିବ ବିଦେଶକୁ। ତେଣୁ ବୋଇତରେ ସଜାଡ଼ି ବସେ ରେଶମୀ ପାଟ, ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ, ଏମିତି କେତେ କ'ଣ। ଏସବୁ ସାମଗ୍ରୀ ନେଇ ସେ ଯିବ କାହିଁ କେତେ ଦୂର। ସାଧବ ବୋହୂ ମଙ୍ଗକୋଣରେ ମଙ୍ଗଳା ବନ୍ଦାଇ ସାଧବ ପୁଅଙ୍କୁ ମେଲାଣି ଦେଇଥାନ୍ତି।
ସାତ ଦରିଆ ପାରି।
ପୁରରୁ ବୁଦ୍ଧଙ୍କ ଦନ୍ତାବଶେଷକୁ ସିଂହଳ ନିଆଯାଇଥିବାର ପ୍ରମାଣ ମଧ୍ୟ ରହିଛି। ଖାଲି ସେ
ହଉ, ସେମିତି ଥାଉ, ସେମିତି ଯାଉ। ସେତିକି ପାଣି, ଟିକେ ପାଣି ରଖ। ରଖିନାହାନ୍ତି ଏତେ କାଳ କାହିଁ ରଖନ୍ତୁ।
ଧର୍ମ ମୋର ଆକା ମା ଭଇ ପାନଗୁଆ ଥୋଇ। ଯା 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 ଯା।
ସେଇଠି ମୁଣ୍ଡିଆ ମାରିଦିଅ। ଏ ପାଣି।
ଆକା ମା ବୋଇ ପାନ ଗୁଆ ଥୋଇ, ମାସ ଯାକ ଧରମ ମୋର, ପାନ ଗୁଆ ତୋର।
ତ କହି ବୋଇତଟିକୁ ଦିଆଗଲା।
ସାଧବ ପୁଅ ଯିବେ ଦରିଆ ପାରି, ବଣିଜ କରିବାକୁ ବୋଇତ ଧରି।
ବୋଇତଟି କିପରି ସୁନ୍ଦର ଭାବରେ ଯାଉଛି ଭାସିକି ପୁଷ୍କରିଣୀରେ ଛଡ଼ା ହୋଇଛି।
ଆଉ ସେତିକି ସେତିକି, ସିଆଡ଼େ ପଳେଇବ, ମଝିରେ ରହୁ। ହଁ।
ହଁ, ସାଧବ।
ହଁ, ସେତିକି, ଆଉ ଆଉନାହିଁ, ସେଇଠି ରହୁ, ସେଇଠି ରହୁ, ସେଇଠି ରହୁ। ହଁ, ରହୁ ସେଇଠି। ବାର ଡାଳୁକା ଏଇ ଘିଅ ଟିକେ ଧରିଦେଲେ ଲଗେଇକି ଯିବ। ତମର ସଇଲା, ଆସ।
ବଜା ଢୋଲିଆରେ ଢୋଲ ତୋହରି ଶୁଭିଲାଣି ସାଧବାଣୀ ହୁଳ ହୁଳି।